ହଷ୍ଟେଲରେ ଛାତ୍ରୀ ମୃତ୍ୟୁ ମାମଲା। ନେପାଳ କାଉନସିଲରଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ମୃତ ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଶିକ୍ଷା ଅନୁଷ୍ଠାନକୁ ଫେରିଆସିବା ପାଇଁ ଛାତ୍ରଛାତ୍ରୀଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଏ ବାବଦରେ ସୂଚନା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ନେପାଳ କାଉନସିଲରଙ୍କ ସହିତ ଆଲୋଚନା କରିଛନ୍ତି। ମୃତ ଛାତ୍ରୀଙ୍କୁ ଶୀଘ୍ର ନ୍ୟାୟ ଦିଆଯିବ, ଇଏ ପ୍ରତିଶ୍ରୁତି, ଇଏ ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ କିଟ୍ ବିଶ୍ୱବିଦ୍ୟାଳୟ ଛାତ୍ରୀ ମୃତ୍ୟୁ ମାମଲାରେ ବିଶ୍ୱବିଦ୍ୟାଳୟ ମାମଲାରେ ଗଠନ ହୋଇଥିବା କମିଟିର ଆଜି ବୈଠକ ଅନୁଷ୍ଠିତ ହୋଇଛି। ମୋଡାଲିଟି ଫିକ୍ସ ହୋଇଛି। ଏ କମିଟି କିଟ୍ ବିଶ୍ୱବିଦ୍ୟାଳୟ ଯିବାର କାର୍ଯ୍ୟକ୍ରମ ରହିଛି। ନେପାଳ ସରକାରଙ୍କର ଦୁଇ ଜଣ ପ୍ରତିନିଧି ଓଡ଼ିଶା ଆସିଛନ୍ତି। ସେମାନଙ୍କ ସହିତ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ମୁଖ୍ୟ ଶାସନ ସଚିବଙ୍କ ଉପସ୍ଥିତିରେ ଲୋକସେବା ଭବନରେ ବୈଠକ ହୋଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ, ଗୃହ ସଚିବ, ଉଚ୍ଚଶିକ୍ଷାଙ୍କ ସହିତ ନେପାଳ ପ୍ରତିନିଧି ଆଲୋଚନା କରିଛନ୍ତି। ଘଟଣା ବାବଦରେ ଉଭୟ ପକ୍ଷଙ୍କ ଭିତରେ ବିଶଦ ଆଲୋଚନା ହୋଇଥିବା ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଆଜି ସନ୍ଧ୍ୟା ସୁଦ୍ଧା ଛାତ୍ରଛାତ୍ରୀଙ୍କର ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯିବ। ହେଲ୍ପ ଡେସ୍କ ଜରିଆରେ ସରକାରଙ୍କ ସହିତ ସିଧାସଳଖ ସମ୍ପର୍କ ହେବା ଦ୍ୱାରା ନେପାଳ ଛାତ୍ରଛାତ୍ରୀଙ୍କୁ ସାହସ ମିଳିବ ବୋଲି ସେ କହିଛନ୍ତି।
କିଟ୍ ବିଶ୍ୱବିଦ୍ୟାଳୟର ମାମଲାରେ ଆଜି ଉଚ୍ଚସ୍ତରୀୟ ଯେଉଁ କମିଟି ଗଠନ ହେଇଥିଲା, ସେମାନେ ଆଜି ବସିଛନ୍ତି ଏବଂ ମୋଡାଲିଟି ଫିକ୍ସ କରିଛନ୍ତି। ତା ସହିତ ଆଜି ବି ସେମାନେ ଫିଜିକାଲି କିଟ୍ ଯାଇକି ତାଙ୍କର ଇନ୍ସପେକ୍ସନ୍ ଆରମ୍ଭ କରିବା କାମଟା ଆରମ୍ଭ କରିବେ। ଆଜି ସେକେଣ୍ଡ ହାଫ୍ରେ ଏ କଥାଟି ହେବ। ଏହା ଭିତରେ ନେପାଳ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଦୁଇ ଜଣ ପ୍ରତିନିଧିଙ୍କୁ ଓଡ଼ିଶା ଆସିଛନ୍ତି, ସେମାନଙ୍କ ସହିତ Parliamentary Affairs Minister Doctor Mukesh Mahaling ଏବଂ ଚିଫ୍ ସେକ୍ରେଟାରୀଙ୍କ ଉପସ୍ଥିତିରେ ଆମେ ବିଶଦ ଆଲୋଚନା କରିଛୁ ଏବଂ ସେଇ ଆଲୋଚନା ଭିତରେ ତାଙ୍କର ଯାହା ଯାହା କଥା ଥିଲା ସେମାନେ ରଖିଛନ୍ତି। ରାଜ୍ୟ ସରକାର ମଧ୍ୟ ଯେଉଁ ଯେଉଁ ପଦକ୍ଷେପ ଉଠେଇଛନ୍ତି ଏ ସମ୍ପର୍କରେ, ସେମାନେ ସେଥିରେ ତାଙ୍କର ସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ବି ଆମେ ସେ ମିଟିଂ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଫୋନ୍ ଯୋଗେ ସେ ନେପାଳର ଅଧିକାରୀମାନଙ୍କ ସହିତ କଥା ହେଇଛନ୍ତି।